ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିକେନ୍ ଓଡ଼ିଆକୁ। ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଯେ ମୋର ଘରେ ରଖିଥିବା ବଜି ପକ୍ଷୀର ଛୋଟ କଲୋନୀ କେମିତି କ'ଣ ସେଟଅପ୍ରେ ମୁଁ ରଖିଛି, ତାକୁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ପକ୍ଷୀମାନଙ୍କ ବିଷୟରେ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଚାହେଁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କହିବାକୁ ଗଲେ ପ୍ରାୟତଃ 25ରୁ 30 ପକ୍ଷୀ କଲୋନୀରେ ଅଛନ୍ତି। ସେମାନଙ୍କୁ ମୁଁ ସେପାରେଟ୍ କେଜ୍ କରି ରଖିଛି। ଦୁଇଟି କେଜ୍ କରିଛି ମୁଁ। 6ରୁ 7 ଯୋଡ଼ା ବ୍ରିଡ଼ିଂ ପେୟାର ମୋ ପାଖରେ ଅଛନ୍ତି ବର୍ତ୍ତମାନ। ସେମାନେ ଭଲ ବ୍ରିଡ଼୍ ବି କରୁଛନ୍ତି। ଆଉ ଯେତେକ ଅବଶିଷ୍ଟାଂଶ 4-5 ପେୟାର ନୂଆ ସେଟ୍ ହେଇଛନ୍ତି, ସେମାନେ ବ୍ରିଡ଼୍ କରିନାହାନ୍ତି, ଆଗକୁ ବି ସେମାନେ କରିବେ। 4-5 ଦିନ ହେବ ମୁଁ କିଛି ଆଡଲ୍ଟ ପକ୍ଷୀ, ମାନେ ଛୁଆ 4-5 ମାସର ଛୁଆଙ୍କୁ ମୁଁ ଏକ ନୂଆ କେଜ୍ରେ ଛାଡ଼ିଛି। ଆଶା କରୁଛି ସେମାନଙ୍କ ଭିତରେ ମେଲ୍ 6ଟି, ଫିମେଲ୍ 6ଟି ଅଛନ୍ତି। ବହୁତ ଜଲ୍ଦି ସେମାନେ ପେୟାରରେ ସେଟ୍ ହେଇଯିବେ, ଭଲ ବ୍ରିଡ଼ିଂ ବି କରିବେ। ବର୍ତ୍ତମାନ 5-6 ଯୋଡ଼ା ପକ୍ଷୀ ବ୍ରିଡ଼ିଂ କରିଛନ୍ତି। ଅବଶିଷ୍ଟାଂଶ ପେୟାର ମୋର କିଛି ଦିନ ଭିତରେ ବ୍ରିଡ଼ିଂ କରିବେ, କାହିଁକିନା ଶୀତ ଦିନରେ ପକ୍ଷୀମାନେ ଭଲ ବ୍ରିଡ଼ କରନ୍ତି। ବର୍ଷକୁ 5ରୁ 6ଟି ପକ୍ଷୀମାନେ ବ୍ରିଡ଼ କରିଥାନ୍ତି, 5ରୁ 6 ଥର। ଆଉ ଦେଖନ୍ତୁ, ଶୀତ ଦିନ ଥଣ୍ଡା ପାଇଁ ମୁଁ କେଜ୍‌କୁ ଭଲ ଭାବରେ କପଡ଼ାରେ ଘୋଡ଼ାଇ ରଖିଛି। ଆଉ ସେମାନଙ୍କର ଯତ୍ନ ବି ଭଲରେ ନେଉଛି, ନେବାକୁ ବି ପଡ଼ିବ। ଏଇଟା ହେଉଛି ମୋର ବଜି ପକ୍ଷୀ କଲୋନୀ ଛୋଟ ସେଟଅପ୍। ଆଶା କରୁଛି ଆପଣମାନଙ୍କୁ ସେଟଅପ୍ କଲୋନୀ ସେଟଅପ୍ଟି ବହୁତ ଭଲ ଲାଗିଥିବ ଆଉ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଶା କରୁଛି।